ଭାଇରେ କି ରାଗ! ଏ ଯେଉଁ ଯାତ୍ରା ଯାଇଥିଲି ମୁଁ ରତେଇ ମେଳା, ଆମ ରଞ୍ଜୁ, ପରି, ତୋଫାନ ଏମାନେ କେହି ଜାଣିନଥିଲେ। ଭିଡ଼ିଓ ଯାହା ପୋଷ୍ଟ ହେଲା ପରେ ଗୋଟେ ଦିନ ପରେ ଭିଡ଼ିଓ ଦେଖେଇକି ବାପରେ କି ରାଗ, ମାନେ ନିଆଁ ଜଳୁଛି, ନିଆଁ ବାହାରୁଛି ପୁରା। ରାଗିକି ଆଜି ସକାଳୁ ଆମ ବାଡ଼ିକୁ ପଳେଇ ଆସିଛନ୍ତି ତିନି ଜଣ ସାରା। ନିଆଁ ମାନେ ହୁତୁ ହୁତୁ ହେଇକି ନିଆଁ ବାହାରୁଛି, ଆଖି କାନରୁ ଧୂଆଁ ବାହାରି ହେଉଛି ଏକାଳେ। ଏଇଠିଆ ସବୁ ରାଗିକି ବସିଛନ୍ତି। ଆଏ ବସିଛୁ କେନେ? ଆଁ, ହଉ ହଉ ହଉ, ରାଗନା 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 ରାଗନା।
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲେ।
ମୁଁ କହୁନି।
ଏଁ, ହଉ, ରାଗନା ଲୋ, ରାଗନା। ତୋତେ ଗୋଟେ କଙ୍କଡ଼ା ଆଣିଦେମି, ଖାଇବୁ।
ମୁଁ କଙ୍କଡ଼ା ଖାଇମି କହୁଛି ନା। ତମେ ଯାଉଛ, ଯାଇକି ବୁଲି ଆସିଲ, ମୁଁ କହୁଛି ନା।
ହଉ, କଙ୍କଡ଼ା ଆଣିଦେମି, କଙ୍କଡ଼ା ଖାଇବୁ।
କଙ୍କଡ଼ା ଦେଖି ମତେ ପଟଉଛୁ।
କଟିମା, କଟିମା, ଆମ ଏଠି ଗଡ଼ିଆ, ଏଠି ପାଣି, ପଡ଼ିଯିବୁ। ଆଉ ରାଗନା ରାଗନା ତୋତେ, ରାଗନା, ତୋତେ କୁକୁଡ଼ା ଗୁହ ଆଣିଦେମି। ଏଇ ହସିଲା ହସିଲା ହସିଲା। ହଉ, ଉଠିଏ ଉଠିଏ, ତୋତେ ଟିକେ କୁକୁଡ଼ା ଗୁହ ଆଣିଦେମି, ମୁହଁରେ ମାରିଦେବୁ। ଏଁ, ଆମ ବାପା କାହିଁ? ସେ କେଇଠି? ସେ କଦଳୀ ବଣ ଭିତରେ ପଶିଯାଇଛି। ବାପା, ବାପା, ତୁ ରାଗିଛୁ କି? ହଁ, ରାଗିଛୁ। ହଉ ହଉ, ରାଗନା ରାଗନା, ତୋତେ ଗୋଟେ ହାତୀ ଅଣ୍ଡା ଆଣିଦେମି। ହସିଲା। ହଉ, ରାଗନି ରାଗନି। ଏଁ, ସେ କି କଟିମା, କଟିମା, ହଉ, ରାଗନା ରାଗନା, ନେଇଯିବା ମେଳା, ମେଳା ନେଇଯିବା, ଯାତ୍ରା ନେଇଯିବା, ହେଲା। କେଇଠି ସରିଯିବ ମେଳା? ପୁରା କାଳୀ ପୂଜା ପରେ ସରିବ। ହୁଁ, ଦେଖି ମୁହଁଟା ଦେଖି, ଏ ମୁହଁଟା 3 କିଲୋରୁ 6 କିଲୋ ଖଣ୍ଡେ ହେଇଯାଇଛି।
ତମେ ଚାଲିଗଲ, କାହିଁ କହିଲନି ତ ମତେ ଯେ ମୁଁ ମେଳା ଯାଇଥିଲି? କାହିଁ କହିକି ଗଲନି ମତେ? କହିଲ ମାର୍କେଟରେ ଅଛ।
ହଉ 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 ହଉ, ନେଇଯିବା ନେଇଯିବା। ଆଜି ନେଇଯିବା, ହେଲା।
ନା, ମୁଁ ଯିବାନି।
ହୁଁ ହୁଁ, କଟିମା, ଟିକେ ହସିଦେ ହସିଦେ। ହଉ ହଉ, ନେଇଯିବି ନେଇଯିବି।
ନା, ନାଇଁ ତ।
ଆଉ ନେଇଯିବି ନେଇଯିବି। ଏଁ?
ମୁଁ ଯିମିନି।
ଏଁ?
ମୁଁ ଯିମିନି।
ବାପା, କି ରାଗ ଦେଖନ୍ତୁ। ଏଁ?
ତମେ ଚାଲିଗଲ, କହିଲନି କିଛି ନା। ମୁଁ ଭିଡ଼ିଓ ଦେଖିଲା ବେଳକୁ ସିନା ଜାଣିନି। ମତେ କହିଥାନ୍ତ, କହିନଥାନ୍ତ। ମୁଁ ଭିଡ଼ିଓ ଦେଖିନି।
ଭିଡ଼ିଓଟା ଯେଦିନ ତ ଦେଖିବୁ ନିହାତି।
ହଁ, ମୁଁ ଦେଖିନି ବୋଲି ଜାଣିନି। ତମେ କାହିଁ ଆଗୁଆ କହିଲନି ମତେ? ଆଗୁଆ କାହିଁ କହିଲନି?
ମୁଁ କହୁନି, ଦେଖେ ଭିଡ଼ିଓଟା ଦେଖୁ, ଦେଖି ସାରିନେ କହୁ। ବାପା, ଦେଖିଲ କି ରିଆକ୍ସନ୍? ମୁଁ କହୁଥିଲି ନା, ଆଗ ଭିଡ଼ିଓରେ ମୁଁ କହୁଥିଲି ରତେଇ ମେଳା ଯାଇଥିଲି, ସେମାନେ ଜାଣିନାହାନ୍ତି। ଜାଣିଲା ପରେ ଏଇଭଳିଆ ହିଁ ରିଆକ୍ସନ୍। ହଉ ହଉ, ରାଗନି ରାଗନି ରାଗନି, ରାଗନି ରାଗନି।
ରାଗି ଗଲେ ତୁ ଜହ୍ନ ଲୁଚି।
ଏଇଟା ହସ। ଏହା ପୁରା ଇଏ ରକ ଦୋଷୀ ମାଙ୍କଡ଼, ମାଙ୍କଡ଼ ମୁହାଁ, ମାଙ୍କଡ଼ ମୁହାଁ। ହଁ, ରାଗ।
ନା ନା, ମୋର
ହେଁ?
ମୋ ସାଙ୍ଗରେ ତମେ କଥା କହିବନି। ମତେ କହିଲନି ତମେ ମୋ ସାଙ୍ଗରେ କଥା।
ଆଁ?
ମତେ କହିଲନି ମୋ ସାଙ୍ଗରେ କଥା କହିବନି।
ଏ ଚୁଟିଟା ଭଲ ହେଇଛି, ପେଣିଟା ଏଟା କି?
ମୋର ଭଲ, ମୋର ଭଲ।
ଆଁ?
ମୋର ଭଲ।
ଏ ଚୁଟିଟା କି? ଏଇଟା କି?
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ।
ଏ କୁକୁଡ଼ା ପର। ଆଁ? ଆଜି ନେଇଯିବା।
ନା, ମୋର ଯିବାନି।
ଆଜି ନେଇଯିବା।
ଆଜି ଆମର
ସେଇଠି ସେ ଇଏ ଆଜି କି ଖାଇବା କିସ? ଚିଲି। ସେଠି ମେଳାର ବଡ଼ ବଡ଼ ନା ହାତୀ ଅଣ୍ଡା ବିକ୍ରି ହଉଛି।
No, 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 no.
ଇଏ ଆମର କଙ୍କଡ଼ା ଖାଏ, କଙ୍କଡ଼ା ବଡ଼ ପ୍ରିୟ ତାର। ଗଡ଼ିଆରେ ଗଡ଼ିଆରେ ଯଦି ଗୋଟେ ଆମର ମିଠା କଙ୍କଡ଼ା, ଯଦି କାଳିଆ କଙ୍କଡ଼ା ଗୋଟେ ପାଇବ ନା, ସେ ଧରି ନେଇକି ଚଟଣି କରି ଖାଇବ।
ଆଣି ଦେଇଥିଲ ନା? ତମେ ମତେ ସମୁଦ୍ର କଙ୍କଡ଼ା ଆଣିକି ଦେଇଥିଲ। ସମୁଦ୍ର କଙ୍କଡ଼ା ଆଣିକି ଦେଇଥିଲ।
ସମୁଦ୍ର କଙ୍କଡ଼ା।
ମୁଁ କହିଲି ମୁନି ତମ ସାଙ୍ଗ କାହିଁ ଧରୁଛି, ଗୋଟେ ଆଣିକି ଦବ ତ।
ସମୁଦ୍ର କଙ୍କଡ଼ା ଦାମ ଢେର।
ଦାମ ଧରେ, ମୋର ଯାହା କଙ୍କଡ଼ା ଖାଇନି, ତମର ହେଲା କିସ?
ହଉ, ଆଜି କଙ୍କଡ଼ା ଆଣିଦେମି, ଖାଇବୁ।
ଆଉ।
ଆଣିଦିଅନି।
ଆଁ? ଆଣିଦେମି, ଆଣିଦେମି।
ତମେ ଢେର ଆଣିକି ଦଉଛ, ଆଉ ଆଣି।
ଆଜି ଆଣିଦେମି କଙ୍କଡ଼ା।
ଆଉ କଣ?
ସତ।
ମୋ ଦେହରେ ହାତ ଦଉଛ କାଇଁ? ଉଠାଅ।
କଟିମା, ଆସିଲୁ। ତତେ ତ ନେଇଯିମି କହିଲି ଆଜି। ଆଉ ମମିକୁ ଦେଖ, ମମିକୁ ଦେଖ, ଦେଖ, ଦେଖୁନୁ କେରକେ ହେଇଛି ମୋ ମୁହଁଟା। ବିଲେଇ ମୁହଁ।
ଆରେ ହଉ, ବିଲେଇ ମୁହଁ।
ଆଁ? ଆଜି ନେଇଯିବା, ମେଳା ଯିବା, ଯାତ୍ରା ଯିବା, ହେଲା, ଯିବା, ନେଇଯିବା, ହେଲା, ସନ୍ଧ୍ୟାବେଳେ ଯିବା। ଆଉ ମମିକୁ ଦେଖ ତ, ରାଗିଛି କେନେ ପଚାର ତ, ଦେଖ।
ନେଇଗଲନି।
ଆଁ?
ତମେ ନେଇଗଲନି।
ହଁ, ଦେଖ। ଆଁ, ଦେଖ ରେ ମାକଡ଼ି। ଆଁ, ଦେଖ ମମି ମୁହଁ କେରକ ହେଇଛି। ଆଁ?
ତ ବାବା ସାଙ୍ଗରେ କଥା ହବନି, ହେଲା? ବାବା ନେଇଯାଇନି ଆମକୁ, ବାବା ସହିତ କଥା ହବନି।
କଥା ହବନି ମୋ ସହିତ?
ନା।
ଆଁ?
ନା।
ଯିବୁନି ତ ମେଳା ଯାତ୍ରା ଯିବୁନି ତ? ଆଜି ଗୋଟେ ବଢ଼ିଆ ଯାତ୍ରା ପଡ଼ିଛି ସେଠି।
ପଡୁ।
ଆଁ, ଆଜି ଗୋଟେ ଯାତ୍ରା।
ତମେ ତମର ଯିବ, ତମର ଯାଇକି ଦେଖି ଆସିବ, ଆମକୁ ନେଇଯିବନି, ଆମକୁ ତ କହିବନି ବି ବାବା।
ହଉ, କେହି ରାଗନି, ସମସ୍ତେ ଆଜି ସନ୍ଧ୍ୟା ବେଳକୁ ବାହାରି ପଡ଼ିବ, ହେଲା? ଟିକେ ଟିକେ ଏଇଠି ଇଏ ଲେପିଦେବୁ, କୁକୁଡ଼ା ଟିକେ ଲେପିଦେବୁ ଏଇଠି ମୁହଁର।
ମୁଁ ଯିମିନି।
ଆଉ?
ମୁଁ ଯିମିନି।
ଯିବୁନି ତ? ହଉ, କିଏ ଯିବ ଦେଖିବା ସେତେବେଳକୁ।
ବାବା ଯେତେବେଳେ ହେ ଶୁଣ।
ମୋ ସଙ୍କରି ଯିବ।
ଏଁ?
ବାବା କହୁଛି ଯେତେବେଳେ ନେଇଯିବ ବୋଲି, ଯଦି ବିକାଳକୁ ନ ନେଇଯିବ ତାହେଲେ ଆଉ ବାବା ସହିତ କଥା ହବନି। ତୁମେ ଯିବୁ ତ?
ଯିବୁ ତ?
ଯିବୁ?
ହଉ।
ଯଦି ମୁଁ ଯିବିନି, ମୋ ସଙ୍କରି ଚାଲିଯିବ।
ସଂକ୍ରିକି ବି ନେଇଯିବୁ ତ?
ସଂକ୍ରିକି ବି ନେଇଯିବୁ। ତାର ବିଲେଇ ସଂକ୍ରିକୁ ନେଇଯିବ, ବିଲେଇକୁ ଲିପଷ୍ଟିକ୍ ମାରିକି ନେଇଯିବ। ହଉ ହଉ, ଆଉ ରାଗନି।
ହଁ କହିଛ, ଯଦି ନ ନେଇଗଲ ନା, ତାହେଲେ ଦେଖିବ।
ହଁ। ନା, ନେଇଯିବି ନିହାତି। ପୁରା ସନ୍ଧ୍ୟା ବେଳକୁ ପୁରା ବାହାରିକି ରେଡ଼ି ହେଇ ପଡ଼ିବ, ଯିବା ଯାତ୍ରା ରତେଇ ମେଳା।
ସତ?
ସତ।
ପ୍ରମିସ୍?
ଆଁ?
ପ୍ରମିସ୍ କର।
ହଁ, ପ୍ରମିସ୍।
ଦେଖିମି ଯେ।
ଆଁ?
ସମସ୍ତେ ଦେଖିଲେ, ପ୍ରମିସ୍ ହେଲା, ଆମକୁ ମେଳା ନେଇଯିବ।
ହଁ ତ କହିନି। ସତ।
ସବୁ ମୋ ଫ୍ରେଣ୍ଡ ମାନେ ସବୁ ଦେଖୁଛନ୍ତି, ହଁ।
ଠିକ ଅଛି, ଠିକ ଅଛି, ଯିବା।
ଦେଖିମି।
ହଉ, ଏଥର ଚାଲ ଘରକୁ।
ନା।
ଆଁ, ଘରକୁ ଚାଲ, ଖାଇବା, ଭୋକ ଲାଗିଲାଣି। ଆଉ ସନ୍ଧ୍ୟା ହଉ, ଯିବା ଆଉ।
ରାତି ହଉ, ମେଳା ଟାଇମ୍ ଯିବା ଏତେବେଳେ।
ହଉ, ଉଠ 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 ଉଠ।
ସେ ଉଠିଲା, ସେ ଦେଖ ମୋ ଉପରେ ଚଢିଗଲା, ଦେଖ ସେ ଚଢିଗଲା, ମୁଁ ତାକୁ ନେଇକି ଯାଇପାରିବିନି, ତମେ ନିଅ ତାକୁ।
ମୋ ଚପଲ ଦେ।
ହଉ, ଚାଲ।
ଚପଲ କାହିଁ ପିନ୍ଧୁ?
କୌଣସି ପ୍ରକାରେ ମୁଁ ମନେଇ ନେଇଛି, ଏଇଥର ଟିକେ ହସିଲା।
ମେଳା ଯିବ କହିଲ, ନେଇଯିବ କହିଲ।
ଏଇଥର ହସିଲେ ଆମ ପରି ହେଇ ଟିକେ ହସିଦେ ମା, ହସିଦେ, ଯିବା ଆଉ ଯିବା ତ କହିଲି ଫେର କିଛି।
ରାତିକି ନେଇଯିବ ବାବା କହିଛି।
ହଉ।
ତ ଯିବା।
ଚାଲ ଚାଲ ଚାଲ, ଘରକୁ ଚାଲ। କଟିମା, ଚାଲ ଯିବା।
ଦେଖ ରେ, ମୋ ଫୁଲ ହେଇଛି, ବଡ଼ ଫୁଲ।
ନାଇଁ, ଫୁଲ ହେଇଛି କାଇଁ?
ହେଇ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ହେଇ ଗୋଟେ।
ହଁ।
ଗୋଟେ ଧଳା ଗୋଟେ।
ଧଳା ଗୋଟେ, ହଉ।
ଆ ସେଠି ଆମର ଫୁଲ ଫୁଟିଛି।
କେତେ ଫୁଲ ଫୁଟିଛି? କାକୁଡ଼ି, କାକୁଡ଼ି ଦେଖିଛ ଆମ ବାଡ଼ିରେ କାକୁଡ଼ି?
ହାଇ ସେଇଟା, ହାଇ ସେଇଟା ଦେଖ।
ଏଁ, କେତେ ବଡ଼ ହେଇଛି?
ଶୋଇଛି, ଶୋଇଛି।
କାକୁଡ଼ି ଯାହା ହଉ ଡେଲି ବାହାରୁଛି ନା, ବିକ୍ରି ହେଉଛି?
ଡେଲି ମାର୍କେଟ ନେଇଯିବ।
ଡେଲି ବାବା ମାର୍କେଟ ନେଉଛି ବିକତେ, ପ୍ରାୟ 10 କେଜି 15 କେଜି ଏମିତି ବାହାରୁଛି ଡେଲି ନା? ନା ଆହୁରି ବେଶୀ ବାହାରୁଛି? ହଁ, ବେଶୀ, ହଁ। କାକୁଡ଼ି।
କାକୁଡ଼ି ବି ସେପଟରେ, କଲରା ବି ଢେର ବାହାରୁଛି।
କଲରା, କାକୁଡ଼ି, କଲରା, ଆଉ ସେପଟେ ସେଇଟା ବାଇଗଣ ଲଗାଇଛି ନା?
ବାଇଗଣ, କୋବି ଲଗେଇଛି।
ଏଇଟା ଦିଟା ହେଇଛି।
ହୁଁ, ଦୁଇଟା ହେଇଛି। ହଁ।
କୋବି ଲଗେଇଛି।
ଆମ ପିଆଜ।
ସେପଟେ ଇଏ ସେଟା କୋବି ଲଗା ହେଇଛି ନା?
ନା, ଏଇଟା ହଉଛି ପିଆଜ ପୁତା ହେଇଛି।
ମୁଁ ଲଗେଇଛି ପିଆଜ, ରସୁଣ।
ପିଆଜ ରସୁଣ ତୁ ଲଗେଇଛୁ? ତୁ କେଡ଼େ କାମି କାଟା ନା? ହଁ, ଦାଦୁ, ତୁ କି ଲଗେଇଛୁ?
ଏପଟକୁ ଆସ କେମିତି।
ଆଁ?
ଏଇଟା ପିଆଜ।
ହଁ।
ଏଇଟା ରସୁଣ, ଏଇଟା ଅଦା। ତିନିଟା ଲାଇନ ଲଗାଇଛି, ତିନି ପ୍ରକାର।
ମାନେ ତିନିଟା ଲାଇନରେ ଏଇଠି ତିନି ପ୍ରକାର ଲଗାଇଛି, ପିଆଜ, ରସୁଣ, ଏଟା ଅଦା।
ରସୁଣ, ଅଦା।
ଯାହା ହଉ, ଘର ଖର୍ଚ୍ଚ ବାହାରି ପଡ଼େ। ଯାହା ହଉ, 4-5 ମାସର ଖର୍ଚ୍ଚ ହେଇଯାଏ ନା?
ହଁ, ଫୁଲକୋବି ଲଗେଇଛି ନା।
ହୁଁ?
ଫୁଲକୋବି।
4-5 ମାସର ଖର୍ଚ୍ଚ ହେଇଯାଇନି? ଆଁ, ଅଦା, ରସୁଣ, ପିଆଜ।
ଅଦାଟା ବେ ରସୁଣଟା ବେଶୀ। ଏଇ ଆର ବର୍ଷ ଲଗେଇଥିଲେ, ଏ ବର୍ଷ ଯାଉଛି ଖିଆ ହଉଛି।
ଖିଆ ହଉଛି।
ପିଆଜ ରସୁଣ ସବୁ। ଅଦାଟା ଟିକେ ପଚିଯାଏ, ବହୁତ କମ ରୁହେ। ବାରିଲ ପୋତିକି ରଖିଲେ ରହିବ, ନହେଲେ ପଚିଯିବ।
ଯାଉ, ଆମ ବାଡ଼ିରୁ ପ୍ରାୟ ସବୁ ଜିନିଷ ବାହାରି ପଡ଼େ।
ଅଦା ବି ଆଳୁ ଲଗେଇବା, ସେଟା ଇଏ କରିଛି, ସାଣ କରିଛି, ଆଳୁ ଲଗେଇବ।
ଆଳୁ
ଏଇଟା ଆଳୁ ଲଗେଇବ। ଆଳୁ ଇଏ କରିଛି, ଆଣିନି ବାବା, ଆଳୁ ଆଣିନି।
ଏଇଠି ଦେଖନ୍ତୁ, ଏ କୋବି ଲଗା ହେଇଛି। ଏଟା ଫୁଲକୋବି ନା?
ହଁ, ଏଇଟା ଫୁଲକୋବି।
ଏଟା ଫୁଲକୋବି ଲଗା ହେଇଛି।
ଫୁଲକୋବି ଏଇଟା ଏଇ ଲାଇନଟା ଲଗାଯିବ ଫୁଲକୋବି।
ଫୁଲ ସେପଟେ କଲରା ଲାଗିଛି। କଲରା କିନ୍ତୁ ହେଇନି ବର୍ତ୍ତମାନ।
ହୁଁ, କଲରା ବି ବାହାରିଛି।
ଆଁ?
କଲରା ବି ହେଇଛି ଛୋଟ ଛୋଟ।
ହେଇଛି ଯେ କମ କମ ହେଇଛି କଲରା।
ମଝି ଆଡ଼କୁ ହେଇଯାଇଛି।
କଲରା ସେରକମ ହେଇନି, କିନ୍ତୁ କାକୁଡ଼ି ବର୍ତ୍ତମାନ ବାହାରୁଛି, କଲରା ବାହାରିନି। କଲରା ଏଇ
ଗୋଟେ ଜାଗା ଦେଖ, ଦିଟା କାକୁଡ଼ି ପୁରା ଝୁଡ଼ିକି ରହିଛି, ଲମ୍ବା ଲମ୍ବା ହେଇକି।
କାକୁଡ଼ି ଯାହା ଡେଲି ବାହାରୁଛି। ଆଜି ବିକ୍ରି ନେଇଥିଲେ ବାବା?
30 କିଲୋ 35 କିଲୋ ଏମିତି ବାହାରୁଛି।
30 କିଲୋ?
ହୁଁ।
30 କିଲୋ 35 କିଲୋ କାକୁଡ଼ି ବାହାରୁଛି, କିନ୍ତୁ ବର୍ତ୍ତମାନ ରେଟ୍ ବି ଅଛି ନା?
ହଁ, ବର୍ତ୍ତମାନ 35 40 ଏମିତି।
ହଁ, 30 35 40 ଟଙ୍କା ବିକ୍ରି ହେଉଛି କାକୁଡ଼ି।
କାଲକି ପିଆଜ।
ଆଁ?
ପିଆଜ କିଲୋ 60 ଟଙ୍କା ହେଇଛି, ତା ମୁଣ୍ଡ ଚିନ୍ତା ପଡ଼ିଯାଇଛି ହେଲା।
ହଁ, ଆମ ପରି କହୁଛି ପିଆଜ କିଲୋ ବାବା 60 ହେଲାଣି। ଆଉ କଞ୍ଚା ପିଆଜ ଆଉ ମାନେ ଭାତ ପଖାଳ ଭୁଜାରେ କଞ୍ଚା ପିଆଜ ସେ ଜମା ଖାଉନି।
ପିଆଜ ବେଶୀ ଖାଏ ନା।
କହୁଛି ବାବା 60 ଟଙ୍କା ପିଆଜ, ବାପରେ। ସେଇ ଯୋଉ ପିଆଜ ଲଗେଇ ଦିଆହେଇଛି ବାଡ଼ିରେ।
ହଁ, ସବୁ ବର୍ଷ ତ ଏମିତି ଲଗା ହୁଏ, ଆଳୁ ପିଆଜ ଅଦା ରସୁଣ ପରିବା ସବୁ ଲଗା ହୁଏ। ଆଳୁ ପିଆଜ ଅଦା ରସୁଣ ସବୁ ଲଗା ହୁଏ। ଏ ବର୍ଷ ବି ଲଗେଇଛି, ହେଇନି।
ଆମ କେତେ ବଡ଼ ଆଙ୍ଗୁଳି।
ଏଁ?
ଆଙ୍ଗୁଳି।
ଆଙ୍ଗୁଳି କେତେଟା ତୋର? 20ଟା ଆଙ୍ଗୁଳି।
ହୁଁ।
ଏଁ?
ହୁଁ।
ହଁ।
ତୋ ହାତରେ କେତେଟା ଆଙ୍ଗୁଳି କହ?
10ଟା।
10ଟା। ହଉ ହଉ, ବାଡ଼ି ବୁଲାବୁଲି ସରିଲା, ଏବେ ଚାଲ ଘରକୁ ଖାଇବା। ବଡ଼ ଜୋର ଭୋକ ଲାଗିଲାଣି। ଖାଇକି
ତମେ ଏତେବେଳକୁ ଉଠିଲ, ମୁଁ କେତେବେଳେ ଉଠିକି କାହିଁ ଗାଧୁଆ ସରିଗଲାନି।
ଖାଇକି ଫେରେ କଙ୍କଡ଼ା ଆଣିତେ ଯିବି।
ଆଣିବ ସତ କହୁଛ ତ?
ହଁ, କଙ୍କଡ଼ା ଆଣିଦେବି ଆଜି। କଙ୍କଡ଼ା ଆଣିବି କେନେ? କଙ୍କଡ଼ା ସେ ସାଙ୍ଗ ଜଣେ ମୋର ଧରିଛି, ମାନେ ସେ ଧରିକି ବିକ୍ରି କରୁଛି। ତାର ଗୋଟେ ଗଡ଼ିଆ ଅଛି, ସେ ଲୁଣି ଗଡ଼ିଆ, ସେଥିରେ କଙ୍କଡ଼ା ହେଇଛି, ସେ ଧରିକି ବିକ୍ରି କରୁଛି। ଆଉ ସେ ମୋତେ କାଲି କହୁଥିଲା, ସେଇ ଯୋଗୁଁ ମୁଁ କଙ୍କଡ଼ା କଥା କହୁଛି। ୟାଙ୍କର ଏଇ ମାନେ କଙ୍କଡ଼ାଟା ବଡ଼ ପ୍ରିୟ। ସେ କଡ଼କାଡ଼ କଡ଼କାଡ଼ ମଡ଼ମାଡ଼ିକି ଚୁବିଯିବ ଏକା, ହଁ, ପାଟିକି ଖାଇଯିବ।
ତମେ ଆଣିବ କହିକି ଆଣୁନ।
ହଁ, ଚାଲ ଏବେ ଯିବା, ମୁଁ ଆଣିଦେମି। ଆଉ ଯାହା ହଉ 4-5 ପିସ୍ କାଳେ ଯଦି ମିଳେ।
ଆଜି କଙ୍କଡ଼ା ଝୋଳ ଭାତ।
ହଁ, କଙ୍କଡ଼ା ଝୋଳ ଭାତ।
ଯଦି ନ ମିଳିଲ?
ଆଁ, ଯଦି
ବାବା କହିଛି ଆଣିକି ଦବ।
ମୁଁ ଆଣିଦେମି କହିଲି ପରା।
ଦେଖାଯିବ।
ତୁ ବି ଖାଉ ତ?
ହଁ।
ହଉ ଚାଲ ଚାଲ, ଯିବା ଯିବା, ଆଣିଦେମି ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇକି ମୁଁ ସେ ସାଙ୍ଗ ପାଖରୁ କଙ୍କଡ଼ା ଆଣିଲି। ବର୍ତ୍ତମାନ ଦିନ ନାହିଁ 11ଟା ଉପରେ ହେଲାଣି। ଆମ ରଞ୍ଜୁ କଙ୍କଡ଼ା ଧରିକି ବସିଛି ଏଇଠି। ଏଇଠି ଦେଖ ଆମ ରଞ୍ଜୁ କ'ଣ କରୁଛି। କଙ୍କଡ଼ା।
ଆଜି ଆମର କଙ୍କଡ଼ା ଫ୍ରାଇ ହବ।
କଙ୍କଡ଼ା, ସମୁଦ୍ର କଙ୍କଡ଼ା ପୁରା ମାଡ଼ି ବସିଛି, କାଟୁଛି ଦେଖ। ଏରକମ ତ ଗଡ଼ିଆର ଏଇ ଯେ ଆମ ମିଠା କଙ୍କଡ଼ା, ମଧୁରୀ କଙ୍କଡ଼ା, ସେଗୁଡ଼ାକ ତ ପାଟିକି ଖାଇଯାଏ ଚଟୁଣି କରିକି। ଆଉ ୟାକୁ ପାଇଛି ମାନେ ଛାଡ଼ିବନି।
ଏଇଟା ଧରିବି କେମିତି ଦେଖ, ଏଟା ଧର ଏପଟକୁ।
ଧର ଧର ଧର। ମୋର ଖାଇନି, ମୋର ଧରେନି।
ତମେ ନ ଖାଇଲେ ତମେ ଧରିଦବ ତ। କାମୁଡ଼ି ଦବ ଯଦି?
କାମୁଡ଼ି ତୋତେ କାମୁଡ଼ି ମୋର କିଛି ହବ?
ଓ ମତେ କାମୁଡ଼ି ତମର କିଛି ହବନି ତ।
ଡାଳଟାକୁ।
ୟା, ଦେଖ କେତେ ବଡ଼ ପାଟିଟା।
ଖାଇଯା।
ପରି ଆଜି ସ୍କୁଲ ପଳେଇ ଆସିବ।
ଏଁ?
ସ୍କୁଲ ଖାଇବନି ଆଜି। ଆଜି ପଳେଇ ଆସିବ ସେ, ଆଜି ପଳେଇ ଆସିବ, ଖାଇବନି ସ୍କୁଲ।
କଙ୍କଡ଼ା ନା?
କଙ୍କଡ଼ା ଝୋଳ ହବ ନା ତରକାରୀ ଫୁଟୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ରାଗ ଶାନ୍ତ ହେଉନି। କଙ୍କଡ଼ା ଆଣିଦେଲି, ତାକୁ ରାନ୍ଧିଲା, ରାନ୍ଧିକି ଏବେ ଛିଡ଼ା ହେଇଛି ଏଠି ଦେଖ ପଛଟା ମୁହଁଟା କେର ଭେଣ୍ଡା ରକମ। ହେଁ, ବର୍ତ୍ତମାନ ସୁଦ୍ଧା ରାଗ ଶାନ୍ତ ହେଉନି। ତ ନିହାତି ମେଳା ଯିବା। ବର୍ତ୍ତମାନ ତ ଟାଇମ୍ ହେଇନି, ବର୍ତ୍ତମାନ ଦିନ ହେଇ 1 ହେଲାଣି, ଆଉ ସନ୍ଧ୍ୟାବେଳକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।